ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଫେବୃଆରୀ ୮ ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଯାଜପୁରରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟନ କରିବେ ଏବଂ ଉପମୁଖ୍ୟମନ୍ତ୍ରୀ ଏ ନେଇ ସୂଚନା ଦେଇଛନ୍ତି। ତେବେ କୁହାଯାଉଛି, ଯେତେବେଳେ ଫେବୃଆରୀ ୮ ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ, ଯଦି କୌଣସି ହିତାଧିକାରୀ ଏଥିରୁ ବାଦ ପଡ଼ିଯାଆନ୍ତି, ବଞ୍ଚିତ ହୁଅନ୍ତି, ତେବେ ସେମାନଙ୍କୁ ମାସେ ସମୟ ଦିଆଯାଇଛି। ମାର୍ଚ୍ଚ ୮ ତାରିଖ ପର୍ଯ୍ୟନ୍ତ ସେମାନେ ଯାଞ୍ଚ କରିବେ ଏବଂ ତଥ୍ୟ ଦାଖଲ କରିବା ପରେ ଆପଣଙ୍କ ଖାତାକୁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ କୁହାଯାଉଛି, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ୧ କୋଟି ଟପିପାରେ ହିତାଧିକାରୀଙ୍କ ସଂଖ୍ୟା ଏବଂ ଫେବୃଆରୀ ୮ରେ ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ, ପ୍ରାୟ କୁହାଯାଉଛି ସୂଚନା ଅନୁସାରେ ୨୦ ଲକ୍ଷ ହିତାଧିକାରୀ ଏଥିରେ ସାମିଲ ହେବେ। ଏବଂ ୩, ୪, ଫେବୃଆରୀ ୩ ଏବଂ ୪ ତାରିଖରେ ବ୍ୟାଙ୍କରେ ଏନ୍ପିସିଆଇ ଚେକ୍ କରିପାରିବେ ବୋଲି, ଏନ୍ପିସିଆଇ ଚେକ୍ କରନ୍ତୁ ବୋଲି ମଧ୍ୟ ସୂଚନା ଦିଆଯାଇଛି। କାରଣ ଦେଖାଯାଉଛି ଅଧିକାଂଶ ହିତାଧିକାରୀଙ୍କର ଏନ୍ପିସିଆଇରେ ସମସ୍ୟା ରହୁଛି। ତେବେ ଯେଉଁ ଛୋଟ ଛୋଟ ସମସ୍ୟା ରହୁଛି, ଆପଣମାନେ ବ୍ୟାଙ୍କ ଯାଆନ୍ତୁ, ତୁରନ୍ତ ସେସବୁ ସମସ୍ୟାର ସମାଧାନ କରନ୍ତୁ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତେବେ କୁହାଯାଉଛି, ଯେତେବେଳେ ଫେବୃଆରୀ ୮ ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯାଜପୁରରେ ବଣ୍ଟନ କରାଯିବ ଏବଂ ଯେଉଁମାନେ ଏଇ ସୁଭଦ୍ରା ହିତାଧିକାରୀମାନେ ବଞ୍ଚିତ ରହୁଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ, ଯାହାଙ୍କର ଆକାଉଣ୍ଟକୁ ଟଙ୍କା ଯାଇନଥିବ ଫେବୃଆରୀ ୮ ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସେମାନଙ୍କୁ ମାସେ ସମୟ ଦିଆଯାଇଛି। ମାର୍ଚ୍ଚ ୮ ତାରିଖରେ ମାସେ ପୂରଣ ହେବ ଏବଂ ମାର୍ଚ୍ଚ ୮ ତାରିଖ ପର୍ଯ୍ୟନ୍ତ ଆପଣମାନେ ଯାହା ବି କିଛି ଆପଣଙ୍କର ତ୍ରୁଟି ରହୁଛି, ତାକୁ ଯାଞ୍ଚ କରି ତଥ୍ୟ ଦାଖଲ କଲେ ଆପଣଙ୍କ ଖାତାକୁ, ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଦେଖାଯାଉଛି ଯେ ଯେଉଁମାନଙ୍କର ଏନ୍ପିସିଆଇରେ କିଛି ସମସ୍ୟା ରହୁଛି ଏବଂ ସେମାନେ ଯଦି ଏନ୍ପିସିଆଇରେ ସମସ୍ୟା ରହୁଛି, ସେମାନେ ମଧ୍ୟ ଟଙ୍କା ପାଇବେ, କୌଣସି ଚିନ୍ତା କରିବା କି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଏବଂ ଯଦି ଏନ୍ପିସିଆଇରେ କିଛି ସମସ୍ୟା ରହୁଛି, ଆପଣମାନେ ବ୍ୟାଙ୍କ ଯାଆନ୍ତୁ ଏବଂ ଏନ୍ପିସିଆଇ ଚେକ୍ କରନ୍ତୁ। ତେବେ ଫେବୃଆରୀ ଯାହା ଅପଡେଟ୍ ଥିଲା, ଫେବୃଆରୀ ୮ ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯାଜପୁରରେ ବଣ୍ଟନ କରାଯିବ, ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।